କହିବେ। କ'ଣ ହେଇଛି? କୋଉଠି କେମିତି ହେଲା ଗୁଳିମାଡ଼? କୋଉଠି ହେଇଛି?
ଏଠି ଆମର ଯେଉଁ ଆସିଥିଲେ ଆଜି ଓପନ୍ ଥିଲା ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଅଫିସ୍। ଏହି ସମୟରେ ESI Gandhi ଛକ ଦାସ ସେ ତାମାନେ ଗୁଳି ଚାଳନା କରିଛି। ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆଘାତ ଅଛନ୍ତି।
ଆଚ୍ଛା, କାହିଁକି ପୋଲିସ ଗୁଳି ଚାଳନ କଲା?
ସେଇଟା ତ ଏ ପର୍ଯ୍ୟନ୍ତ ତାହାକୁ ବି ପଚରା ଉଚରା ଚାଲିଛି, ଏଇ କ'ଣ ପାଇଁ କଲା ସେ ଜିନିଷଟା ଏପର୍ଯ୍ୟନ୍ତ ଆମର ସଠିକ୍ ଆମ ପାଖରେ ତଥ୍ୟ ନାହିଁ। ଆମେ ଇନକ୍ୱାରି କରୁଛୁ।
ଗୁଳି କିଏ ଗୁଳି ଚାଳନା କିଏ କଲା?
ରିଭଲଭର
ଏକୁଟିଆ ନା ଆଉ କିଏ କରିଥିଲେ?
ସେ ଏକା କରିଛି। ସେ କ'ଣ ପାଇଁ କଲା ତାର ରିଜନଟା ଏପର୍ଯ୍ୟନ୍ତ ଜଣାପଡ଼ିନି। ଆମର ଇଣ୍ଟ୍ରୋଗେସନ୍ ଚାଲିଛି।
ତାଙ୍କୁ କିଏ ଇନଷ୍ଟ୍ରକ୍ସନ ଦେଇଥିଲା କି?
ନାଇଁ, ସେମିତି
ଆଜ୍ଞା, ରିଭଲଭର ସେ କେମିତି ୟୁଜ୍ କଲେ? କ'ଣ ତାଙ୍କୁ ଦିଆଯାଇଥିଲା?
ସେ କେମିତି ପାଇଲେ?
ନାଇଁ, ରିଭଲଭର ତ ତାର ଇସ୍ୟୁ ହେଇଥିଲା ସରକାର।
ଯେ ତାଙ୍କୁ କେହି ଇନଷ୍ଟ୍ରକ୍ସନ ଦେଲେ କି ସ୍ୱାସ୍ଥ୍ୟ ମନ୍ତ୍ରୀ ଉପରେ ଗୁଳି ଚାଳନା? ଆପଣମାନଙ୍କ ମଧ୍ୟରୁ କେହି
ନାଇଁ, ସେମିତି କିଛି ଏପର୍ଯ୍ୟନ୍ତ ତଥ୍ୟ ନାହିଁ। ସେ କାହିଁକି କଲା ସେଟା ଏପର୍ଯ୍ୟନ୍ତ
ଜଣେ ସରକାରୀ ଅଧିକାରୀ, ଜଣେ ପୋଲିସ ଅଫିସର ଜଣେ ମନ୍ତ୍ରୀଙ୍କୁ ଗୁଳି ଚାଳନା କରିବାଟା କେମିତି ଆପଣ?
ଏଇଟା ତ ଗ୍ରହଣୀୟ ନୁହଁ। ସେଟା ତା ଆମ ଇନକ୍ୱାରି ଚାଲିଛି, ତାର ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେତେ ରାଉଣ୍ଡ?
କେତେ ରାଉଣ୍ଡ କରିଛି ସେଟା ବର୍ତ୍ତମାନ ଇନକ୍ୱାରି ଷ୍ଟେଜରେ ଅଛି।
ଜାଗାରେ ବାଜିছে?
ସେ ତ ସିଫ୍ଟ ହେଇଛନ୍ତି, ମୁଁ ତାମାନେ ତାଙ୍କୁ ଦେଖିନି, ସଡନ୍ ସିଫ୍ଟ ହେଇଯାଇଛନ୍ତି। ଆପଣଙ୍କୁ ସିଫ୍ଟ ହେଇଛନ୍ତି, ମେଡିକାଲକୁ ନେଇଯାଇଛନ୍ତି।
କୋଉଠିକି ସିଫ୍ଟ ହେଇଛନ୍ତି?
ଆମେ
କୋଉ ମେଡିକାଲ?
ବର୍ତ୍ତମାନ ସୁଦ୍ଧା ମୋ ପାଖରେ କୌଣସି ଖବର ନାହିଁ, ତାକୁ ସେ ସିଫ୍ଟ କରାହେଇଛି।
ହଁ।